ଆଜି ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ବିଜେପି ପକ୍ଷରୁ ପ୍ରଚାରକୁ କରିବେ ଜୋରଦାର। ଚାନ୍ଦବାଲି, କୋରେଇ ଓ ନିମାପଡ଼ା ତିନିଟି ସ୍ଥାନରେ ବିଜୟ ସଂକଳ୍ପ ସମାବେଶରେ ହେବେ ସାମିଲ। ଏପଟେ ଦ୍ୱିତୀୟ ଦିନରେ ମୟୂରଭଞ୍ଜ, ରାଇରଙ୍ଗପୁରରେ ରୋଡ୍ ଶୋରେ ଯୋଗଦେବେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ଯାଜପୁର ଧର୍ମଶାଳାରେ ଟଙ୍କା ବଣ୍ଟା ସନ୍ଦେହକୁ ନେଇ ଉତ୍ତେଜନା। ସମ୍ପାରୁ କାଦୁଅମାଗୁରା ଗାଁରେ ବିଜେଡି ଜିଲ୍ଲା ପରିଷଦ ସଦସ୍ୟଙ୍କ ସ୍ୱାମୀଙ୍କୁ ଅଟକ ରଖିଲେ ଲୋକେ। ପୋଲିସ ବୁଝାସୁଝା କରିବା ବେଳେ ଗାଡ଼ି ସହ ମାରିଲେ ଚମ୍ପଟ। ପ୍ରତିବାଦରେ ବିଳମ୍ବିତ ରାତି ଯାଏଁ ପୋଲିସକୁ ଅଟକ ରଖିଲେ ଗ୍ରାମବାସୀ। ଶେଷ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ତେଜିଲା ରାଜନୈତିକ ହିଂସା। ଚାନ୍ଦବାଲିରେ ଗଞ୍ଜାମ ଜିଲ୍ଲା ବିଜେପି ସଭାପତିଙ୍କୁ ମରଣାନ୍ତକ ଆକ୍ରମଣ। ଗାଡ଼ି ଭଙ୍ଗାରୁଜା ସହ ଭାଙ୍ଗିଦେଲେ ହାତ। ଏପଟେ ଯାଜପୁର ଓସାରାରେ ପ୍ରଣବ ବଳବନ୍ତ ରାୟଙ୍କ ରାଲି ବେଳେ ବ୍ୟାପକ ଭଙ୍ଗାରୁଜା। ନିର୍ବାଚନ ପ୍ରଚାର ବେଳେ ହଟହଟା ମନ୍ତ୍ରୀ ତୁଷାରକାନ୍ତି ବେହେରା। ପାନୀୟ ଜଳ ସମସ୍ୟାକୁ ନେଇ ପୁରୀ ଗୋପ ବ୍ଲକ ଜଗନ୍ନାଥପୁରରେ ଘେରିଲେ ଲୋକେ। ମନ୍ତ୍ରୀଙ୍କୁ ବିରୋଧକୁ ନେଇ ବିଜେଡି କର୍ମୀ ଓ ଗାଁ ଲୋକଙ୍କ ଭିତରେ ଠେଲାପେଲା ସ୍ଥିତି। କମିଶନରେଟ୍ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଛି ସାଇବର କ୍ରାଇମ୍। ଭୁବନେଶ୍ୱର ସାଇବର ଥାନାକୁ ଆସିଲାଣି 1500ରୁ ଅଧିକ ଅଭିଯୋଗ। ରାଜଧାନୀରୁ ସାଇବର ଅପରାଧୀ ଲୁଟିଲେଣି 17 କୋଟି ଟଙ୍କା। ସଜାଗ ରହିବାକୁ ଜନସାଧାରଣଙ୍କୁ ପୋଲିସର ଅପିଲ। ଆଜିଠୁ ରାଜ୍ୟରେ ପୁଣି ବଢ଼ିବ ତାତି। 2ରୁ 3 ଡିଗ୍ରୀ ତାପମାତ୍ରା ବଢ଼ିଲେ ମଧ୍ୟ 5 ଦିନ ଯାଏଁ ହିଟ୍ ୱେଭ୍ ସମ୍ଭାବନା ନଥିବା କହିଲା ପାଣିପାଗ ବିଭାଗ। କିଛି ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ସମ୍ଭାବନା। ଏପଟେ ଆସନ୍ତା 4 ଦିନ ଭିତରେ କେରଳ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏବଂ ବାତ୍ୟା ରେମାଲ ପ୍ରଭାବରେ ବାଂଲାଦେଶରେ ମୃତ୍ୟୁ ସଂଖ୍ୟା 10କୁ ବୃଦ୍ଧି। 15 ଲକ୍ଷରୁ ଅଧିକ ଘର କ୍ଷତିଗ୍ରସ୍ତ। 35,000ରୁ ଅଧିକ ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ବିଭାଗୀୟ ମନ୍ତ୍ରୀଙ୍କ ସୂଚନା। ଖୋଲିଛି 9,000ରୁ ଅଧିକ ଆଶ୍ରୟସ୍ଥଳ। ରେମାଲ ପ୍ରଭାବରେ ପଶ୍ଚିମବଙ୍ଗରେ ମଧ୍ୟ 6 ଜଣଙ୍କର ପ୍ରାଣହାନି।